ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଜାଣିବା ଯେ ପବିତ୍ର ଆତ୍ମାଙ୍କୁ କିପରି ପ୍ରାପ୍ତ କରିପାରିବା ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ କିପରି ପରିପୂର୍ଣ୍ଣ ହେବା। ଆଜି ଆମ୍ଭମାନଙ୍କ ଆତ୍ମିକ ଜୀବନରେ ଅନେକ ପାପାତ୍ମାର ଶକ୍ତି କାର୍ଯ୍ୟ କରୁଅଛି, ଯେଣୁ ଆମ୍ଭେମାନେ ସେହି ପାପରୁ ମୁକ୍ତ ହୋଇପାରୁନାହୁଁ। ଆମ୍ଭମାନଙ୍କର ଆତ୍ମା ତ ଅଛି, କିନ୍ତୁ ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମା ନାହିଁ। କାରଣ କ'ଣ? କାରଣଟି ଅଟେ ଆମ୍ଭମାନଙ୍କ ଅନ୍ତରରେ ପାପାତ୍ମା ବାସ କରିଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବାସସ୍ଥାନ ଆମ୍ଭମାନଙ୍କର ଅନ୍ତର। ଆମ୍ଭେମାନେ ଅନ୍ତରକୁ ଶୁଚି ଏବଂ ପବିତ୍ର କରିବା ପାଇଁ ତିନି ଗୋଟି ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ, ନିରନ୍ତର ପ୍ରାର୍ଥନା କରିବା ଆବଶ୍ୟକ। ଦ୍ୱିତୀୟ, ପ୍ରାର୍ଥନା କରିବା ସମୟରେ ଆମ୍ଭମାନଙ୍କ ଶରୀର ନିମନ୍ତେ ନୁହେଁ, ବରଂ ଆତ୍ମା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ, କାରଣ କ୍ଷମା ପରିତ୍ରାଣ ହିଁ ଆମ୍ଭମାନଙ୍କର ଲକ୍ଷ୍ୟ ଅଟେ। ତୃତୀୟ ବିଷୟଟି ଉପବାସ। ହଁ ବନ୍ଧୁଗଣ, ଉପବାସ। ଏହି ଚାରିଗୋଟି ଶବ୍ଦ ଆତ୍ମିକ ଜୀବନରେ ଅତି ପ୍ରଭାବଶାଳୀ ଅଟେ। ବିନା ଉପବାସରେ ଆମ୍ଭେମାନେ ଶାରୀରିକ ଅଭିଳାଷ ପାପରୁ ମୁକ୍ତ ହେଇପାରିବା ନାହିଁ। ଯେଣୁ ଉପବାସ ଅତି ଆବଶ୍ୟକ ଅଟେ ଏବଂ ଉପବାସର କାରଣଟି ପ୍ରଥମ ଯୋହନ 2 ଅଧ୍ୟାୟ 16 ପଦ, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏହି ଉଦ୍ଦେଶ୍ୟ ରଖି ଉପବାସ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ସଂସାରର ଅଭିଳାଷରୁ ମୁକ୍ତ ହୋଇପାରିବା, କାରଣ ଏହି ସମସ୍ତ ଆମ୍ଭମାନଙ୍କୁ ଅଶୁଚି କରିଥାଏ। ଯାହା ପିତାଙ୍କ ଠାରୁ ଉତ୍ପନ୍ନ ନୁହେଁ, ତାହା ସଂସାରର ମୋହମାୟା ଏବଂ ପ୍ରଧାନଟି ଅଟେ ପାପ। ପାପ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହେଁ, ବରଂ ଶୟତାନ ଠାରୁ ଉତ୍ପନ୍ନ। ଏହି ଶୟତାନ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ପହଞ୍ଚିବାକୁ ଦେଉନାହିଁ। ଏହାକୁ ଉପବାସ ଦ୍ୱାରା ସଂସାରର ମନ୍ଦ ଆତ୍ମାଙ୍କ ଶକ୍ତି ଆମ୍ଭମାନଙ୍କ ଅନ୍ତରରେ ବାହାର କରିପାରିବା, ତାହା ମଧ୍ୟ ଏକମାତ୍ର ଈଶ୍ୱରଙ୍କର ପୁତ୍ର ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ନାମରେ। ପ୍ରେରିତ 1 ଅଧ୍ୟାୟ 4 ପଦରେ ଯେପରି ଲେଖାଯାଏ, ଥରେ ସେମାନଙ୍କ ସହିତ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ଯେଉଁ ପ୍ରତିଜ୍ଞା ବିଷୟରେ ଯୀଶୁ କହିଲେ, ତାହା ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ। ଆଉ ଆମ୍ଭେମାନେ ନିରନ୍ତର ଅକ୍ଳାନ୍ତ ଆତ୍ମିକ ପରିଶ୍ରମ କରି ଅପେକ୍ଷା ରହିବାର ଆବଶ୍ୟକ, କାରଣ ପିତା ଯେଉଁ ପ୍ରତିଜ୍ଞା କରିଅଛନ୍ତି, ତାହା ସେ ନିଶ୍ଚୟ ସଫଳ କରିବେ। କିନ୍ତୁ ଆପଣମାନେ ଯେତେବେଳେ ପ୍ରାର୍ଥନା ଓ ଉପବାସ ଆରମ୍ଭ କରିବା ସମୟରେ ନିଜକୁ ନମ୍ର ରଖି ଓ ସଂସାରରେ ଯାହା ଚାଲେ ସବୁ ଅସାର ଏବଂ ମନ୍ଦ ମାତ୍ର, ଏହି ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ କରି ଆତ୍ମିକ ପଥରେ ଚାଲିବାକୁ ଆରମ୍ଭ କରନ୍ତୁ। ହିତୋପଦେଶ 1 ଅଧ୍ୟାୟ 23 ପଦରେ ଯେପରି ଲେଖାଯାଏ, ମୋ ଅନୁଯୋଗରେ ମନ ଫେରାଅ, ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି, ମୁଁ ଆପଣା ବାକ୍ୟ ତୁମ୍ଭମାନଙ୍କୁ ଜଣାଇବି। ପରମେଶ୍ୱର ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଦେବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ପରମେଶ୍ୱରଙ୍କର ରବ ଶୁଣି, ତାଙ୍କ ବାକ୍ୟ ଶୁଣି ତାଙ୍କ ନିକଟକୁ ଫେରିଲେ ତାଙ୍କ ପ୍ରତିଜ୍ଞା ଅନୁସାରେ, ଅର୍ଥାତ୍ ପବିତ୍ର ଆତ୍ମା ବିଷୟ ପବିତ୍ର ଆତ୍ମା ଦେବେ ଏବଂ ସେହି ସମୟଠାରୁ ପାପାତ୍ମା ନିମନ୍ତେ ଆମ୍ଭମାନଙ୍କ ଶରୀର ଆଉ ସ୍ଥାନ ମିଳିବ ନାହିଁ, କାରଣ ପବିତ୍ର ଆତ୍ମାଙ୍କ ଅଗ୍ନି ଶାରୀରିକ ଅଭିଳାଷରୁ ସମ୍ପୂର୍ଣ୍ଣ ରୂପରେ ଜାଳିଦିଏ। ଏଣୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିବା ଅତି ଆବଶ୍ୟକ ଅଟେ। ହଁ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିବା ନିମନ୍ତେ ନିରନ୍ତର ପ୍ରାର୍ଥନା, ଦ୍ୱିତୀୟ ଆତ୍ମିକ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଆତ୍ମିକ ବିନା ଏ ଶରୀର କୌଣସି ଉପକାର ନୁହେଁ, କିନ୍ତୁ ଆତ୍ମାର ଆମ୍ଭମାନଙ୍କୁ ଆବଶ୍ୟକ ଅଛି ବୃଦ୍ଧି ପାଇବା ପାଇଁ, କ୍ଷମା ପାଇବା ପାଇଁ। ତୃତୀୟଟି ଉପବାସ। ସଂସାରର ଆତ୍ମାକୁ ବିନାଶ କରିବା ନିମନ୍ତେ ଉପବାସ ବିନା ଆମେ କିଛି ହିଁ କରିପାରିବା ନାହିଁ ବନ୍ଧୁଗଣ। ସେଥି ନିମନ୍ତେ ଉପବାସ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହାକୁ ଆପଣମାନେ ନିଜର କରନ୍ତୁ ଆଉ ତାହାଙ୍କୁ ଉପବାସ ନିମନ୍ତେ ସର୍ବଦା ଚେଷ୍ଟା କରନ୍ତୁ ଆଉ ଉପବାସ ନିମନ୍ତେ ରଖିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଏହି ତିନି ଗୋଟି ବିଷୟକୁ ନେଇ ଆପଣ ସର୍ବଦା ନିରନ୍ତର ପ୍ରାର୍ଥନା କରନ୍ତୁ। ଆପଣମାନଙ୍କ ଜୀବନରେ ନିଶ୍ଚିନ୍ତ ପରମେଶ୍ୱର ଦୃଷ୍ଟି ପକାଇବେ, ତାଙ୍କ ପ୍ରତିଜ୍ଞା ଅନୁସାରେ ଆପଣମାନଙ୍କ ଜୀବନରେ ସେ କାର୍ଯ୍ୟ କରିବେ।
ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସମସ୍ତ ପାପ କ୍ଷମା କରି ପ୍ରତିଜ୍ଞା ଅନୁସାରେ ଆପଣା ଆତ୍ମା ଢାଳି ଦିଅନ୍ତୁ। ଏପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ ସମସ୍ତଙ୍କୁ। Praise the Lord.